ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ପରସେଣ୍ଟେଜ୍ କାଲକୁଲେସନ୍ କରିପାରିବେ। ଯେମିତିକି ଆପଣମାନେ ଧରନ୍ତୁ ମାର୍କ ଆଣିଛନ୍ତି 600 ମାର୍କରୁ 400 ମାର୍କ, ତ ଏଇଟା କେତେ ପରସେଣ୍ଟ ହେଲା କେମିତି ବାହାର କରିବେ, କିମ୍ବା ଆପଣଙ୍କ ପାଖରେ ପରସେଣ୍ଟେଜ୍ ଅଛି 32%, 32% 600 ମାର୍କର କେତେ ହୁଏ ତାହା କେମିତି ଆପଣମାନେ ବାହାର କରିବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ କୌଣସି ପ୍ରକାର କାଲକୁଲେସନ୍, କୌଣସି ପ୍ରକାର ପାଠପଢ଼ା ମୁଁ ବତାଇବା ପାଇଁ ଯାଉନାହିଁ। ଆପଣଙ୍କୁ ଗୋଟେ ୱେବସାଇଟ୍ ମାଧ୍ୟମରେ ବତେଇବି ଯେଉଁ ଜାଗାରେ କି ଆପଣମାନେ ସିମ୍ପଲି ନମ୍ବର ପୁଟ୍ କରିବେ ଏବଂ ଆପଣଙ୍କୁ ଆପଣଙ୍କର ପରସେଣ୍ଟେଜଟି ବାହାରିଯିବ। ତ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ମଧ୍ୟ ନିହାତି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପରସେଣ୍ଟେଜ୍ କାଲକୁଲେଟ୍ କରିବା ପାଇଁ ଆପଣ ସିମ୍ପଲି ଗୁଗଲରେ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଇନଫିନିଟି ଟିପ୍ସ। ତାପରେ ଗୋଟେ ୱେବସାଇଟ୍ ଆସିବ infinitytips.com learn with earn। ଏଇ ଜାଗାରେ ଆପଣ ଦେଖନ୍ତୁ ଲର୍ନ ଆଣ୍ଡ ଅର୍ନ, ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଏହା ଉପରେ ସିମ୍ପଲି କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆସିଯିବ। ଏଇ ଜାଗାରେ ସର୍ବପ୍ରଥମରେ ଆପଣଙ୍କୁ ପରସେଣ୍ଟେଜ୍ କାଲକୁଲେଟର ଦେଖାଯାଉଛି। ଏଇଟା ଯଦି ନ ଦେଖାଯାଉଥାଏ ତାହେଲେ ଉପରେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ ପରସେଣ୍ଟେଜ୍ ଲେଖିଦେବେ, ତାପରେ ଏଇଟା ଆସିଯିବ। ଯେମିତିକି ମୁଁ ଏଠାରେ ବର୍ତ୍ତମାନ ଲେଖିଦେଉଛି, କିମ୍ବା ଏଇ ଜାଗାରେ ଉପରେ ହିଁ ଅଛି, ତ ମୁଁ ଏଇ ଜାଗାରେ ହିଁ କ୍ଲିକ୍ କରିନେଉଛି। ଦେଖନ୍ତୁ ରିଡ୍ ମୋର୍, ଏହା ଉପରେ କ୍ଲିକ୍ କରିବେ କିମ୍ବା ଫଟୋ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ କାଲକୁଲେଟରଟି ଓପନ୍ ହେଇଯିବ। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଆସିବ। ଟିକେ ତଳକୁ ଆପଣ ଯିବେ, ତଳକୁ ଗଲା ପରେ ଦେଖନ୍ତୁ ପରସେଣ୍ଟେଜ୍ କାଲକୁଲେଟର, ଏଇ ଜାଗାରେ ଆପଣଙ୍କର ଏମିତି କିଛି କାଲକୁଲେଟରଟି ଆସିଯିବ। ଏଇ ଜାଗାରେ ଦେଖନ୍ତୁ ସର୍ବପ୍ରଥମେ ଯେଉଁ ଲେଖା ହେଇଛି what is dash percent of dash, ଏଇ ଜାଗାରେ ଯଦି ଆପଣଙ୍କ ପାଖରେ ପରସେଣ୍ଟେଜ୍ ଅଛି ଏବଂ ଆପଣଙ୍କର ଟୋଟାଲ୍ ମାର୍କ ଅଛି ତାହେଲେ ତାର ନମ୍ବର ଆନ୍ସର୍ଟି କ'ଣ ହେବ ଆପଣ ବାହାର କରିପାରିବେ। ସପୋଜ୍ ଏଇ ଜାଗାରେ ଆପଣମାନଙ୍କୁ 600ର 62% ବାହାର କରିବାର ଅଛି, ତାହେଲେ ପ୍ରଥମରେ ଯେଉଁ ଲେଖା ହେଇଛି what is 60% of 600, ଏଇ ଜାଗାରେ ଆପଣ ଲେଖିଦେବେ, ତାପରେ କାଲକୁଲେଟ୍ ଅପସନ୍ରେ କ୍ଲିକ୍ କରିବେ। ଏଇ ଜାଗାରେ ଦେଖନ୍ତୁ ଆନ୍ସର୍ଟି ଆସିଗଲା 360 is 60% of 600। ତାପରେ ଯଦି ଆପଣଙ୍କୁ କୌଣସି ନମ୍ବରର ପରସେଣ୍ଟେଜ୍ ବାହାର କରିବାର ଅଛି କେମିତି ବାହାର କରିବେ, ଦେଖନ୍ତୁ ରିସେଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କ ପାଖରେ କୌଣସି ନମ୍ବର ଅଛି ତାର ପରସେଣ୍ଟେଜ୍ ଯଦି ବାହାର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ମାଟ୍ରିକରେ ଧରନ୍ତୁ ମାର୍କ ମିଳିଛି 425 ମାର୍କ, ତ 425 ଆପଣଙ୍କର ଲେଖିଦେବେ। ତାପରେ ଆପଣଙ୍କ ଟୋଟାଲ୍ ମାର୍କ କେତେ ଥିଲା, 600 ଥିଲା, ତାହା ଲେଖିଦେବେ ଆଉ କାଲକୁଲେଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଏଇ ଜାଗାରେ ଆନ୍ସର୍ଟି ଆସିଗଲା 70.83%। ଏଇଭଳି ଭାବରେ ଆପଣମାନେ ପରସେଣ୍ଟେଜଟିକୁ କାଲକୁଲେଟ୍ କରିପାରିବେ, ଅନଲାଇନ୍ ମାଧ୍ୟମରେ ହିଁ କାଲକୁଲେଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ମ୍ୟାଥର ପ୍ରୟୋଗ କରିବା ପାଇଁ ପଡ଼ିବ ନାହିଁ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଲିଙ୍କଟି ଦେଇଦେଇଥିବି, ସେଇ ୱେବସାଇଟ୍ଟିକୁ ଆପଣମାନେ ଆସନ୍ତୁ ଏବଂ ପରସେଣ୍ଟେଜଟି କାଲକୁଲେଟ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।